କଟକ ଜବାହରଲାଲ୍ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆଜିଠୁ ଆରମ୍ଭ ହେବ 21 ତମ ରାଜ୍ୟଗୋଷ୍ଠୀ ଟେବୁଲ୍ ଟେନିସ୍ ଚାମ୍ପିଅନସିପ୍। ଦିନ 11ଟାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ୍ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ମଧ୍ୟାହ୍ନ 12ଟାରୁ ଏହି ଇଣ୍ଟରନ୍ୟାସନାଲ ଇଭେଣ୍ଟର ଲିଗ୍ ପର୍ଯ୍ୟାୟ ଆରମ୍ଭ ହେବ। ଉଭୟ ଦଳଗତ ଓ ବ୍ୟକ୍ତିଗତ ଇଭେଣ୍ଟରେ 12ଟି ଦେଶ ଖେଳିବାକୁ ଯାଉଛନ୍ତି। ସେମାନେ ହେଲେ Australia, Bangladesh, Cyprus, England, Malaysia, Bharat, Sri Lanka, Nigeria, Scotland, ଦକ୍ଷିଣ ଆଫ୍ରିକା, ସିଙ୍ଗାପୁର ଏବଂ ୱେଲ୍ସ। ପ୍ରଥମ 3 ଦିନ ଦଳଗତ ପ୍ରତିଯୋଗିତା ହେବ। ଶୁକ୍ରବାର ସନ୍ଧ୍ୟାରୁ ବ୍ୟକ୍ତିଗତ ଇଭେଣ୍ଟରେ ପ୍ରତିଯୋଗିତା ଆରମ୍ଭ ହେବ। 22 ତାରିଖରେ ପ୍ରତିଯୋଗିତାର ଉଦ୍ଯାପନୀ ମ୍ୟାଚ୍ ଖେଳାଯିବ। ଏଥିପାଇଁ ମଙ୍ଗଳବାର ସୁଦ୍ଧା ସମସ୍ତ ପ୍ରତିଯୋଗୀ ଦଳ ପହଞ୍ଚି ସାରିଥିବା ବେଳେ ବିଭିନ୍ନ ଦଳ ପର୍ଯ୍ୟାୟକ୍ରମେ ଖେଳାଳିମାନେ ସଚିନ ତେନ୍ଦୁଲକର ଇଣ୍ଡୋର ହଲ୍ରେ ଅଭ୍ୟାସ କରିଛନ୍ତି। ତେବେ ଇଭେଣ୍ଟରେ 17ଟି ଦେଶ ଭାଗ ନେବେ ବୋଲି ଘୋଷଣା କରାଯାଇଥିଲା। ସେମାନଙ୍କ ମଧ୍ୟରୁ ପୂର୍ବରୁ ଦୁଇଟି ଦେଶ ଉଗାଣ୍ଡା ଓ ଜର୍ସି ମଧ୍ୟ ଭିସା ସମସ୍ୟା ଯୋଗୁଁ ଏହି ପ୍ରତିଯୋଗିତାରୁ ଓହରି ଯାଇଥିଲେ। ଶେଷ ମୁହୂର୍ତ୍ତରେ ପାକିସ୍ତାନ, ଗାଇନା ଓ ଘାନା ଏହି ଚାମ୍ପିଅନସିପ୍ରୁ ଓହରି ଯାଇଛନ୍ତି। ଫଳରେ ପ୍ରତିଯୋଗୀ ଦଳଙ୍କ ସଂଖ୍ୟା ଏବେ 12ରେ ପହଞ୍ଚିଛି।
I think जैसे हमने कॉमनवेल्थ गेम्स खेला था, वैसे ही कॉमनवेल्थ चैम्पियनशिप हम अपना बेस्ट देंगे और अच्छी अच्छी टीम्स आई है, सिंगापुर, इंग्लैंड, तो अगर हम 100% दे के खेलेंगे और विदाउट प्रेशर खेलेंगे तो अच्छा खेल पाएंगे, क्योंकि हमारे कंट्री में ही है, इंडिया में ही है टूर्नामेंट, सो I think हमें सपोर्ट भी मिलेगा।